ହାଇ ଫ୍ରେଣ୍ଡସ୍, ମୁଁ ତାପସ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ ଆଇଡ଼ିଆ 209 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଜଣେ ଭାରତର କୃଷକ ହୋଇଥାନ୍ତି ଏବଂ ପିଏମ୍ କିଷାନ ଯୋଜନାରେ ନିଜ ନାମକୁ ପଞ୍ଜୀକରଣ କରିଛନ୍ତି, ତେବେ ଆପଣଙ୍କ ନାମଟି ଏହି ଯୋଜନାର ପଞ୍ଚାୟତ ତାଲିକାରେ ଅଛି କି ନାହିଁ କିପରି ଜାଣିବେ? ଆମେ ଏହି ଭିଡ଼ିଓରେ ଜାଣିବା ଯେ ଆପଣ ଏହି ତାଲିକାରେ ଆପଣଙ୍କ ନାଁଟିକୁ କିପରି ଯାଞ୍ଚ କରିବେ। ତେବେ ଯଦି ଆପଣ ଚ୍ୟାନେଲ୍ ନୂଆ ହୋଇଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ପ୍ରଥମେ ଆପଣ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଚାଲି ଆସନ୍ତୁ ଏବଂ ଏଇଠାରେ ପିଏମ୍ କିଷାନ ଲେଖି ସର୍ଚ୍ଚ କରିଦିଅନ୍ତୁ। ପିଏମ୍ କିଷାନ ଲେଖି ସର୍ଚ୍ଚ କଲା ପରେ ଆପଣ ଏଠାରେ ତଳକୁ ସ୍କ୍ରଲ୍ କରନ୍ତୁ। ଆପଣ ଦେଖିପାରୁଥିବେ ଏଠାରେ ଲେଖାଯାଇଛି ଯେଉଁ pmkisan.gov.in, ଏହି ପ୍ରଥମ ଲିଙ୍କ ଉପରେ ଆପଣ କ୍ଲିକ୍ କରନ୍ତୁ। ପ୍ରଥମ ଲିଙ୍କ ଉପରେ କ୍ଲିକ୍ କଲା ପରେ ଏବେ ଆପଣ ପିଏମ୍ କିଷାନର ଅଫିସିଆଲ ସାଇଟ୍କୁ ଆସିଯିବେ। ଏହି ଅଫିସିଆଲ ସାଇଟ୍ରେ ଆପଣ ତଳକୁ ସ୍କ୍ରଲ୍ କରନ୍ତୁ ଏବଂ ଏଠାରେ ଯେଉଁ ଲେଖାଯାଇଛି ବେନିଫିସିଆରୀ ଲିଷ୍ଟ, ଏହି ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ଆପଣ ପ୍ରଥମେ ଆପଣଙ୍କ ଷ୍ଟେଟ୍ଟିକୁ ସିଲେକ୍ଟ କରିବେ, ତାପରେ ଡିଷ୍ଟ୍ରିକ୍ଟ, ତାପରେ ସବ୍ ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ୍, ତାପରେ ଭିଲେଜ୍। ତ ମୁଁ ଏଠାରେ ସବୁକିଛି ସିଲେକ୍ଟ କରୁଛି। ଦେଖନ୍ତୁ, ପ୍ରଥମେ ମୁଁ ମୋର ଷ୍ଟେଟ୍ଟିକୁ ସିଲେକ୍ଟ କରୁଛି। ଷ୍ଟେଟ୍ଟିକୁ ସିଲେକ୍ଟ କରିସାରିବା ପରେ ତଳକୁ ପୁଣି ଥରେ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ଏଠାରେ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିଦେଉଛି। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିବା ପରେ ସବ୍ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିବେ। ସବ୍ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବା ପରେ ଆପଣ ଆପଣଙ୍କ ବ୍ଲକଟିକୁ ସିଲେକ୍ଟ କରିବେ। ତାପରେ ଆପଣ ଆପଣଙ୍କ ଭିଲେଜଟିକୁ ସିଲେକ୍ଟ କରିବେ। ଭିଲେଜଟିକୁ ସିଲେକ୍ଟ କରିସାରିବା ପରେ ଆପଣ ଏଇ ଯେଉଁ ତଳେ ଲେଖାଯାଇଛି ଗେଟ୍ ରିପୋର୍ଟ, ଏଇ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରଲ୍ କରନ୍ତୁ। ଆପଣ ଏଠାରେ ଦେଖିପାରୁଥିବେ, ଏହି ଡିଷ୍ଟ୍ରିକ୍ଟରେ ଯେତେ ବି ଫାର୍ମରଙ୍କ ନେମ୍ ଅଛି, ସମସ୍ତଙ୍କ ନାଁ ଏଠାରେ ଶୋ କରୁଛି, ଯେଉଁମାନେ ପିଏମ୍ କିଷାନରେ ପଞ୍ଜୀକରଣ କରିଥିଲେ ଏବଂ ସେମାନଙ୍କ ନାଁ ଏ ତାଲିକାରେ ଶୋ କରିଦେଉଛି। ଏଇଥିରେ ଆପଣ ଆପଣଙ୍କ ନାଁକୁ ଚେକ୍ କରିଦେବେ। ଯଦି ଏଥିରେ ଆପଣଙ୍କ ନାଁ ଅଛି, ତେବେ ଆପଣ ନିଶ୍ଚିତ ଭାବେ ପିଏମ୍ କିଷାନର ଟଙ୍କାଟିକୁ ପାଇପାରିବେ। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।